କନ୍ଧମାଳ ଜିଲ୍ଲା କ.ନୂଆଗାଁ ବ୍ଲକ୍ ଲକେବାଡ଼ି ଗାଁରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ଶୀତବସ୍ତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। କିଛି ବୁଲା ବ୍ୟବସାୟୀ କିଛିଦିନ ହେବ ଲକେବାଡ଼ି ଗ୍ରାମରେ ଏକ ଭଡ଼ା ଘରେ ଶୀତବସ୍ତ୍ର ରଖି ବ୍ୟବସାୟ କରୁଥିଲେ। ଆଜି ସକାଳେ ଘରେ ନିଆଁ ଲାଗିଯିବାରୁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। କେହି ଆହତ ହୋଇନାହାନ୍ତି। ଖବର ପାଇ ଘଟଣାସ୍ଥଳରେ ରାଇକିଆ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅଗ୍ନିଶମ ବାହିନୀ ପକ୍ଷରୁ ପ୍ରାଥମିକ ସୂଚନା ମିଳିଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଶୀତବସ୍ତ୍ର ପାଉଁଶ ହୋଇଯାଇଛି, ଶୀତବସ୍ତ୍ର ସବୁ ଜଳିଯାଇଛି। ତେବେ ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି, କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ରହୁଛି। କନ୍ଧମାଳ କ.ନୂଆଗାଁ ବ୍ଲକ୍ ଲକେବାଡ଼ି ଗାଁରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଶୀତବସ୍ତ୍ର ପୋଡ଼ିଯାଇଛି ଏବଂ ଯେଉଁମାନେ ବ୍ୟବସାୟ କରୁଥିଲେ ନିରାଶ ହୋଇଛନ୍ତି ଏହାକୁ ନେଇ। ସର୍ଟ ସର୍କିଟ୍ରୁ କିନ୍ତୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି, ଯାହାଫଳରେ କି ନିଆଁ ବ୍ୟାପି ଯାଇଥିଲା ଏବଂ ସମସ୍ତ ଶୀତବସ୍ତ୍ରରେ ନିଆଁଗୁଡ଼ିକ ଲାଗିଯାଇଥିଲା। ଶୀତବସ୍ତ୍ର ତ ନଷ୍ଟ ହୋଇଛି, କିନ୍ତୁ ବ୍ୟବସାୟ କ୍ଷତି ହୋଇଛି। ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ବ୍ୟବସାୟୀ କରୁଥିଲେ, ସେମାନଙ୍କର କ୍ଷତି ହୋଇଥିବା ନେଇ ମଧ୍ୟ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ରହିଥିଲା ସେହି ଘରେ। ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗି ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ହୁତୁ ହୁତୁ ହୋଇ ନିଆଁ ଜଳୁଥିଲା। ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ସେଠାରେ ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହା ସର୍ଟ ସର୍କିଟ୍ କାରଣରୁ ହିଁ ନିଆଁ ଲାଗିଥିଲା।